ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକ ବଜାରରେ ରହିଥିବା କୃଷି ବିଭାଗର କାର୍ଯ୍ୟାଳୟ ଏବେ ବଜାରର ଲୋକଙ୍କ ପରିସ୍ରାଗାରର ସ୍ଥାନ ପାଲଟିଛି। ବଜାରର ଅଳିଆ ଆବର୍ଜନା ଏବେ ଏହି କାର୍ଯ୍ୟାଳୟ ପରିସରରେ ଜମା କରିବା ଉପଯୁକ୍ତ ସ୍ଥାନ ପାଲଟିଛି। ଆଉ ଅଳିଆ ଆବର୍ଜନା ଭିତରେ କୃଷି ଉପଯୋଗୀ ସାମଗ୍ରୀ ଟ୍ରକ୍ ଟ୍ରକ୍ ବ୍ୟାଗ୍ ପଡ଼ି ରହି ଖତ ହେଉଛି। ପ୍ରକାଶ ଥାଉକି, ସାରସକଣା ବ୍ଲକର 17ଟି ପଞ୍ଚାୟତ ପାଇଁ କୃଷି ବିଭାଗ ତରଫରୁ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଗୋଟିଏ ଓ ବମ୍ବେ ଛକ ବଜାର ଉପରେ ଗୋଟିଏ କୃଷି ବିଭାଗ କାର୍ଯ୍ୟାଳୟ ଖୋଲାଯାଇଥିଲା। 55 ନମ୍ବର ଜୋନ୍ର କୃଷକମାନଙ୍କ ସୁବିଧା ପାଇଁ ସାରସକଣା ଓ 56 ନମ୍ବର ଜୋନ୍ର କୃଷକମାନଙ୍କ ପାଇଁ ବମ୍ବେ ଛକ ବଜାର ଉପରେ ବିଭାଗୀୟ କାର୍ଯ୍ୟାଳୟରେ ସୁବିଧାମାନ ଯୋଗାଇ ଦିଆଯାଉଥିଲା। ତେବେ ବ୍ଲକ ପାଇଁ ଜଣେ କୃଷି ଅଧିକାରୀ ନିଯୁକ୍ତି ଦିଆଯାଇଥିବା କାରଣରୁ କରୋନା ପରେ ପରେ ପ୍ରାୟତଃ ଅଧିକାରୀଙ୍କ ସହିତ କର୍ମଚାରୀମାନେ ଝାରପୋଖରିଆ ବମ୍ବେ ଛକ କାର୍ଯ୍ୟାଳୟରେ ବସି ରହୁଥିଲେ। ଆବଶ୍ୟକ ପଡ଼ିଲେ ସାରସକଣା କାର୍ଯ୍ୟାଳୟକୁ ଯାଉଥିଲେ। କୃଷକମାନଙ୍କୁ ସବୁ ପ୍ରକାର ସୁବିଧା ଏହି ବମ୍ବେ ଛକଠାରେ ଉପଲବ୍ଧ ହେଉଥିଲା। ତେବେ ଆଜି ବି ଏହି ବମ୍ବେ ଛକ କାର୍ଯ୍ୟାଳୟ ପରିସରରେ ବହୁ ପରିମାଣରେ ମାଟିର ଉର୍ବରତା ବଢ଼ାଇବା ପାଇଁ ଆସିଥିବା ଶହ ଶହ ବୁରା ସାମଗ୍ରୀ ଅଳିଆ ଗଦାରେ ପଡ଼ି ରହିଛି। ପୁଣି ବଜାର ଲୋକ ଓ ଯାତାୟାତ କରୁଥିବା ପଥଚାରୀ ଯାତ୍ରୀଙ୍କ ପାଇଁ ଉକ୍ତ ସ୍ଥାନଟି ଏବେ ପରିସ୍ରାଗାର ପାଲଟିଛି। ସରକାରୀ କାର୍ଯ୍ୟାଳୟ ପରିସରରେ କୁଢ଼ କୁଢ଼ ଆବର୍ଜନା ଗଦା ଗଦା ଅବ୍ୟବହୃତ ସରକାରୀ କୃଷି ଉପଯୋଗୀ ସାମଗ୍ରୀ ଓ ପରିସ୍ରାର ଦୁର୍ଗନ୍ଧ ଏବେ ଅଞ୍ଚଳକୁ ମଧ୍ୟ ଦୂଷିତ କରୁଛି। ଲୋକଙ୍କୁ ସାମଗ୍ରୀ ଦିଆ ନଯାଇ ଟ୍ରକ୍ ଟ୍ରକ୍ ସାମଗ୍ରୀ ଖତ ହେଉଛି। ଘଟଣା ବାବଦରେ ଅଧିକ ଜାଣିବା ପାଇଁ ବ୍ଲକ କୃଷି ଅଧିକାରୀ ଯତୀନ୍ଦ୍ରନାଥ ମହାନ୍ତିଙ୍କୁ ଘଟଣା ବାବଦରେ ପଚାରିବାରୁ ଜଣାପଡ଼ିଥିଲା, ସେ ଏକ ମାସ ତଳେ ଏହି ବ୍ଲକରେ ଯୋଗ ଦେଇଛନ୍ତି। ସେ କହିଛନ୍ତି, ସାରସକଣା ବ୍ଲକ 17ଟି ପଞ୍ଚାୟତକୁ ନେଇ ଗଠନ ହେଉଛି। ଏଣୁ କୃଷକମାନଙ୍କ ସୁବିଧା ପାଇଁ ଦୁଇଟି ଜୋନ୍ରେ ଦୁଇଟି କୃଷି କାର୍ଯ୍ୟାଳୟ ହୋଇଥିଲା। ହେଲେ କୃଷି ଅଧିକାରୀ ଭାବେ ମୁଁ ଏକା ଥିବାବେଳେ ଆବଶ୍ୟକ ଅନୁସାରେ କର୍ମଚାରୀ ନାହାନ୍ତି। ଫଳସ୍ୱରୂପ ମୁଁ ସାରସକଣାଠାରେ ବସୁଛି। ଝାରପୋଖରିଆ ବମ୍ବେ ଛକଠାରେ ରହୁଥିବା କାର୍ଯ୍ୟାଳୟ ଏବେ ବନ୍ଦ ରହୁଛି। ଆବଶ୍ୟକ ପଡ଼ିଲେ କୃଷି ଉପଯୋଗୀ ସରକାରୀ ସାମଗ୍ରୀ ରଖାଯାଉଛି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ପୂର୍ବରୁ ଚାଲୁଥିବାରୁ ଅନେକ କାଗଜପତ୍ର ସେଠାରେ ମଧ୍ୟ ରହିଛି। ହେଲେ ମୁଁ କ'ଣ କରିପାରିବି? ବିଭାଗ ଯାହା ନିର୍ଦ୍ଦେଶ ଦେବ, ମୁଁ ସେହା କରିବି। ସେହିପରି କହିଥିଲେ, ମୁଁ ଆସିବା ପୂର୍ବରୁ ଲୋକମାନେ ଏହି କାର୍ଯ୍ୟାଳୟ ପରିସରରେ ପରିସ୍ରା କରୁଛନ୍ତି। ମୁଁ ସେଠାରେ ବସି କାମ କରୁଥିବା ସମୟରେ ମଧ୍ୟ ଲୋକମାନେ ଆମ ସାମ୍ନାରେ ସେଠାରେ ପରିସ୍ରା କରୁଛନ୍ତି। ପୂର୍ବରୁ ଅଧିକାରୀମାନେ ଚାହିଁଥିଲେ ଏହା ବନ୍ଦ କରିପାରିଥାନ୍ତେ। ତେବେ ଯାହା ହେଉନା କାହିଁକି, ବମ୍ବେ ଛକ ବଜାରକୁ ପ୍ରତ୍ୟେକ ଦିନ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଥିବା ବେଳେ କୃଷି ବି ଆବର୍ଜନାପୂର୍ଣ୍ଣ କାର୍ଯ୍ୟାଳୟ ଅଞ୍ଚଳ ପାଇଁ ଲଜ୍ଜା ପାଲଟିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦୃଷ୍ଟି କେବେ ପଡୁଛି ଓ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକ ରିପୋର୍ଟ, A1 Odisha.